ଫ୍ରେଣ୍ଡସ୍, ଯେଉଁ ବିଛଣାରେ ଆପଣ ଶୋଉଛନ୍ତି, ତାହା ତଳେ ଭୁଲରେ ମଧ୍ୟ ରଖନ୍ତୁ ନାହିଁ ଏହି ତିନୋଟି ଜିନିଷ, ନଚେତ୍ ଧୀରେ ଧୀରେ ହୋଇଥାଏ ସର୍ବନାଶ। ବାସ୍ତୁଶାସ୍ତ୍ର ଗୋଟେ ଏପରି ବିଷୟ ଯାହା ଆମ ଘରେ ସକାରାତ୍ମକ ଉର୍ଜାର ମାତ୍ରା ବୃଦ୍ଧି କରିଥାଏ ଏବଂ ନକାରାତ୍ମକ ଉର୍ଜାକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗୃହରେ ସୁଖ, ଶାନ୍ତି ଏବଂ ଧନ ସମ୍ପତ୍ତି ବଜାୟ ରଖିବା ପାଇଁ ଗୋଟିଏ ସକାରାତ୍ମକ ପରିବେଶ ନିତାନ୍ତ ଆବଶ୍ୟକ। ଯଦି ଆପଣଙ୍କ ଗୃହରେ ଜିନିଷ ଗୁଡ଼ିକ ବାସ୍ତୁର ନିୟମ ଅନୁସାରେ ନାହିଁ, ତେବେ ନକାରାତ୍ମକ ଶକ୍ତି ବଢ଼ିଯିବା ସହିତ ପରିବାର ବିନାଶ ଆଡ଼କୁ ଅଗ୍ରସର ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଖଟ ବା ବିଛଣା ସହିତ ଜଡ଼ିତ ବାସ୍ତୁଶାସ୍ତ୍ର ବିଷୟରେ କହିବୁ। ତେଣୁ ଆପଣ ଯେଉଁଠାରେ ଶୋଉଛନ୍ତି, ତାହା ତଳେ କିଛି ବିଶେଷ ଜିନିଷ ରଖିବା ଉଚିତ ହୋଇନଥାଏ। ଯଦି ଆପଣ ଏପରି କରିଥାନ୍ତି, ତେବେ ସମସ୍ତ ନକାରାତ୍ମକ ଉର୍ଜା ଆପଣଙ୍କ ମଧ୍ୟରେ ଗ୍ରାସ ହୋଇଥାଏ ଏବଂ ଆପଣଙ୍କର ଘରେ ଖରାପ ଏବଂ ଭୁଲ କାର୍ଯ୍ୟଗୁଡ଼ିକ କରାଇଥାଏ। ତେଣୁ ଏହାର ପ୍ରଭାବ ଆପଣଙ୍କ ଗୃହର ଉନ୍ନତି ଏବଂ ଶାନ୍ତି ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଆପଣମାନେ ନିଜ ଶୋଇବା ବିଛଣା ତଳେ ଭୁଲରେ ମଧ୍ୟ ଏହି ତିନୋଟି ଜିନିଷ ରଖନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ବିଶେଷ ଜିନିଷ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 1, ଚପଲ ବା ଜୋତା। ପଲଙ୍କ ତଳେ ଭୁଲରେ ମଧ୍ୟ ଚପଲ ବା ଜୋତା ରଖନ୍ତୁ ନାହିଁ। କିଛି ଲୋକ ସ୍ଥାନର ଅଭାବ ଯୋଗୁଁ କିମ୍ବା ନିଜର ଅବହେଳା କାରଣରୁ ଏହାକୁ ଖଟ ତଳେ ରଖିଦେଇଥାନ୍ତି। ଯଦି ଆପଣ ଏପରି କରନ୍ତି, ତେବେ ଆପଣ ନିଜର ଅଭ୍ୟାସକୁ ସୁଧାରି ଦିଅନ୍ତୁ। ଜୋତା ବା ଚପଲରେ ବହୁତ ନକାରାତ୍ମକ ଶକ୍ତି ଥାଏ। ଏହାକୁ ଖଟ ତଳେ ରଖିବା ଦ୍ୱାରା ରାତିରେ ଶୋଇବା ସମୟରେ ଏହି ନକାରାତ୍ମକ ଉର୍ଜା ଆପଣଙ୍କ ଭିତରେ ପ୍ରଭାବିତ ହୋଇଥାଏ। ଏହା ଆଗକୁ ଯାଇ ଆପଣଙ୍କ ବିନାଶର କାରଣ ମଧ୍ୟ ହୋଇଥାଏ। ନମ୍ବର 2, ଗୋଡ଼ ପୋଛା। ଗୋଡ଼ ପୋଛା, ଯାହା ଉପରେ କି ଆମେ ନିଜର ପାଦ ପୋଛିଥାଉ, ଏହାକୁ ଅଧିକାଂଶ ଲୋକ ନିଜର ଖଟ ତଳେ ରଖିବାକୁ ଅଧିକ ପସନ୍ଦ କରିଥାନ୍ତି। କାରଣ ଯେତେବେଳେ ମଧ୍ୟ ଆପଣ ବିଛଣା ଉପରକୁ ଯିବେ, ତେବେ ଏହା ପୂର୍ବରୁ ଆପଣ ନିଜର ପାଦକୁ ଭଲ ଭାବରେ ପୋଛି ପାରିବେ, ଯାହା କାରଣରୁ ଆପଣଙ୍କ ବିଛଣା ଧୂଳି ଏବଂ ପାଣିରୁ ଖରାପ ହେବ ନାହିଁ। ଏହାକୁ ଖଟର କିଛି ଦୂରତାରେ ରଖିବା ଭୁଲ ନୁହେଁ, କିନ୍ତୁ ଏହି କଥାରେ ଧ୍ୟାନ ରଖନ୍ତୁ, ଏହା ପଲଙ୍କ ବା ଖଟର ତଳକୁ ଯେପରି ଚାଲି ନଯାଏ। ଏଥିରେ ପାଦର ମଇଳା ପୋଛା ଯାଇଥାଏ। ଏହି କାରଣରୁ ଏହା ବହୁତ ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ତେଣୁ ଶୋଇବା ସମୟରେ ଆପଣଙ୍କୁ ଏଥିରୁ ଦୂରେଇ ରହିବା ଉଚିତ। ତେଣୁ ଆପଣ ଏହାକୁ ଖଟ ତଳକୁ ଯିବାକୁ ଦିଅନ୍ତୁ ନାହିଁ। ନମ୍ବର 3, ଫାଟ। ଆପଣ ଯେଉଁଠି ଶୋଉଛନ୍ତି, ତାହାର ତଳେ ଫାଟ ନଥିବା ଦରକାର। ଯେଉଁ ପଲଙ୍କରେ ଆପଣ ଶୁଅନ୍ତି, ତାହା ଭାଙ୍ଗି ନଥିବା ଦରକାର। ଏହା ସହିତ ଯେଉଁ ଭୂମି ଉପରେ ଆପଣ ଶୋଉଛନ୍ତି କିମ୍ବା ପଲଙ୍କ ରଖାଯାଇଛି, ସେହି ଭୂମିରେ ମଧ୍ୟ ଫାଟ ନଥିବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ଏହିପରି ଫାଟ ସୃଷ୍ଟି ହୋଇଥିବା ସ୍ଥାନରେ ଶୋଇବା ଦ୍ୱାରା ଗୃହକୁ ଦରିଦ୍ରତା ଆସିଥାଏ। ଏହା ଫଳରେ ଗୃହରେ ବହୁ ଟଙ୍କା ଖର୍ଚ୍ଚ ହୋଇଥାଏ, ଦୁର୍ଘଟଣା ଘଟିଥାଏ ଏବଂ ରୋଗ ଆଦି ହୋଇଥାଏ। ଏହି ଫାଟ ନିଜର ଏବଂ ଅନ୍ୟମାନଙ୍କର ନକାରାତ୍ମକ ଶକ୍ତି ଗୁଡ଼ିକୁ ଆକର୍ଷିତ କରିଥାଏ। ଏଥିପାଇଁ ଯଦି ଆପଣ ଭାଙ୍ଗିଥିବା କିମ୍ବା ଫାଟ ସୃଷ୍ଟି ହୋଇଥିବା ଖଟ ଉପରେ ଶୋଉଛନ୍ତି, ତେବେ ତାହାକୁ ବଦଳାଇ ଦିଅନ୍ତୁ କିମ୍ବା ଏହାକୁ ଠିକ୍ କରିନିଅନ୍ତୁ। ଯଦି ଆପଣମାନେ ଆପଣଙ୍କ ଘରକୁ ଦରିଦ୍ରତାରୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ ବାସ୍ତୁଶାସ୍ତ୍ରର ଏହି ସବୁ ନିୟମକୁ ଅନୁସରଣ କରନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।